ମୁଁ ରାକା, ମୋ କାମ ପକ୍କା, ମୋ ଗାର୍ଲଫ୍ରେଣ୍ଡ ଟଙ୍କା। ମୋ କାମରେ ଏପାକ ସେପାକ ହେଲେ ମୋ ହାର୍ଟରେ ପଶେ ରକା। ଖୁନ୍ କରେ, ମର୍ଡ଼ର କରେ, ଯିଏ ଦିଏ ଧୋକା। ଗାଁରେ ଜେଣ୍ଟଲମ୍ୟାନ୍, ସହରରେ ଡେଞ୍ଜର ମ୍ୟାନ୍। ମୁଁ ରାକା। ନମସ୍କାର। ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ମୋ ତରଫରୁ ମୁଁ ନରେନ୍ଦ୍ର କୁମାର ଦାସ ଜଣାଉଛି ଅନେକ ଅନେକ କୋଟି ପ୍ରଣାମ। ନମସ୍କାର ବନ୍ଧୁ, ମୁଁ ବର୍ତ୍ତମାନ ଏ ବର୍ଷ ପାର୍ବତୀ ଗଣନାଟ୍ୟରେ କାର୍ଯ୍ୟରତ। ଯାତ୍ରା ଜୀବନ ମୋର ହେଇଗଲାଣି 10-12 ବର୍ଷ। ପ୍ରଥମେ ମୋର ତୁଳସୀ ଗଣନାଟ୍ୟ, ପ୍ରଯୋଜକ ଶିବପ୍ରସାଦ ଲେଙ୍କାଙ୍କର ଡାକରାରେ ମୁଁ ଆସିଥିଲି। 11-12 ସେଇଠି ତୁଳସୀ ଗୌରୀ, ସେଇଠି ମୋର କ୍ୟାରିୟର ଆରମ୍ଭ କରିଛି, ଆଜି ଯାଏ ଚାଲିଛି।
ଆପଣଙ୍କୁ ପରିଚିତ କରିଥିବା ଯାତ୍ରା ଅନୁଷ୍ଠାନଟା କ'ଣ ଆଉ ନାଟକଟା କ'ଣ ଥିଲା?
ମୋତେ ପରିଚୟ ଦେଇଥିଲା ଇଷ୍ଟର୍ଣ୍ଣ ରେଡ଼୍ର ଗାଁରୁ ଆସିଛି ଗୌରୀ ନାନୀ। ସେ ନାଟକଟି ଭଲ ହେଇଥିଲା ଏବଂ କଳାକାରମାନେ ଭଲ ଭଲ କଳାକାର ଥିଲେ, ସହ କଳାକାର ଭଲ ଥିଲେ ଏବଂ ନାଟକଟି ଭଲ ହେଇଥିଲା। ମୋ ଚରିତ୍ର ବି ଭଲ ଲାଗୁଥିଲା। ମୁଁ ଭଲ ବୋଧେ ସେଇଟା ମୋତେ ପରିଚୟ ଅଧିକା ଦେଇଥିଲା।
ଏପର୍ଯ୍ୟନ୍ତ କେତୋଟି ଯାତ୍ରା ଅନୁଷ୍ଠାନ ଆପଣ କାମ କରିସାରିଲେଣି?
ଏପର୍ଯ୍ୟନ୍ତ ମୁଁ ତୁଳସୀ, ଗୌରୀ, ଇଷ୍ଟର୍ଣ୍ଣ ପିଙ୍କ, ଇଷ୍ଟର୍ଣ୍ଣ ରେଡ଼୍, ଇନ୍ଦ୍ରଭୁବନ, ତ୍ରିନାଥ 2-3 ବର୍ଷ, ପାର୍ବତୀରେ 2 ବର୍ଷ, ଆଜିକି ହେଇଗଲାଣି ବୋଧେ 8-9ଟା ପାର୍ଟି ହେଇଗଲାଣି। ଆଉ
ଯାତ୍ରାକୁ ଆସିବା ପାଇଁ କେମିତି କ'ଣ ମନ ହେଲା ନା?
ନା, ଯାତ୍ରାକୁ ଆସିବା ପାଇଁ କିଛି ମନ ନଥିଲା କି ସେମିତି ମୋର ଉଦ୍ଦେଶ୍ୟ ନଥିଲା କି ପ୍ରଥମେ ଯାତ୍ରା ପଟରେ ପଶିବି। ତ ପ୍ରଥମେ ଆମର ପ୍ରଯୋଜକ ଆମର ଶିବପ୍ରସାଦ ଲେଙ୍କା, ସେ ଗୋଟେ ବର୍ଷ ସମସ୍ତଙ୍କୁ ଆଉଟ୍ କରିଦେଲେ, ନୂଆ ପିଲାଙ୍କୁ ନେଲେ। ତ ସେଇ ବର୍ଷ ମୋତେ ସୁଯୋଗ ମିଳିଲା, ଯେହେତୁ ଆମ ଘର ପାଖର ମାଲିକ ସିଏ, ସେଇ ତୁଳସୀ ଗଣନାଟ୍ୟ ଆଖଡ଼ା ଯେଉଁଠି ମୋ ଘର ସେଇଠି। ତେଣୁ ସେ ପ୍ରଥମେ ମୋତେ ତୁଳସୀ ଗଣନାଟ୍ୟରେ ଚାନ୍ସ ଦେଇଥିଲେ ଆଉ ସେବେଠାରୁ ମୋ ପଛକୁ ଫେରିନି, ଆଜି ଚାଲିଛି ଚାଲିଛି। ଆଉ
ଯେଉଁ ଆପଣ ପ୍ରଥମ ଚାନ୍ସ ପାଇଥିଲେ, କେଉଁ କ୍ୟାରେକ୍ଟର କରୁଥିଲେ?
ମୁଁ ସେଥିରେ 2-3 ପ୍ରକାର କ୍ୟାରେକ୍ଟର କରିଥିଲି। ଗୋଟେ ବାପା ହେଇଥିଲି ପ୍ରଥମ ମୋର ଆସିବାଟା, ଆଉ ମେନ୍ ଭିଲିଆନ୍ କରୁଥିଲି ତା ଦେହରେ। ଆଉ ସେଥିରେ ସେତେବେଳେ ଅବଶ୍ୟ ମୋତେ ଭୟ ଥିଲା, କାରଣ ଯେହେତୁ ପ୍ରଥମ ଆସିଥିଲି, କେମିତି କ'ଣ ପାଠ ହେବ, କେମିତି କ'ଣ ହେବ, ଅଭିଜ୍ଞ କଳାକାର ସବୁ ଥିଲେ, ତେଣୁ ମୋର ସେଥିରେ ଅନୁଭୂତି ବି ନଥିଲା ଯାତ୍ରା ଉପରେ। ଯାହା ଯେମିତି ହଉ ଠିକ୍ ଠାକ୍ ଠିକ୍ ଠାକ୍ ଚାଲିଲା, ଆସ୍ତେ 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 ମାର୍ଜିତ ହେଇ ଚାଲିଲା, ଆଉ ଆଜି ଯାଏ ଚାଲିଛି। ଆଉ
ଯାତ୍ରା ଖିଲାଡ଼ି ପାର୍ବତୀ ଗଣନାଟ୍ୟ
ଆଜ୍ଞା।
2023-24 ବର୍ଷ ପାଇଁ କେତୋଟି ନୂଆ ନାଟକ ନେଇ ଆସିଛି ଆଉ ଆପଣଙ୍କର କେତୋଟି ନାଟକରେ ଚରିତ୍ର ଅଛି?
ମୋର 3ଟି ନାଟକରେ ପାଠ ଅଛି। ଗୋଟିଏ ପୁରୁଣା ନାଟକ ଅଛି, କାହିଁକି କାନ୍ଦୁଛୁ ମୁହଁ ଲୁଚେଇ, ଯେଉଁଟା ଆଜି ହେଉଛି। ଆଉ ବାକି 3ଟି ନୂଆ ନାଟକ ହେଇଛି। ମୋର ଗୋଟେ ନାଟକରେ ଅଫ୍ ଅଛି, ଆଉ ବାକି 3ଟାରେ ମୋର ପାର୍ଟ ଅଛି।
ଆପଣଙ୍କୁ ଆତ୍ମସନ୍ତୁଷ୍ଟି ଦେଲା ଭଳିଆ ନାଟକଟା କ'ଣ ଅଛି ଯେ ଆପଣଙ୍କୁ ଭଲ ଲାଗେ?
ମୋତେ ଭଲ ଲାଗୁଛି 2ଟା ନାଟକ, ଗୋଟେ ଲୁହ ଧୋଇଦେଲା ଓଠର ହସ, ଆଉ ଗୋଟେ ହେଉଛି କାହିଁକି କାନ୍ଦୁଛୁ ମୁହଁ ଲୁଚେଇ। ଦୁଇଟାକ ନେଗେଟିଭ୍ ଚରିତ୍ର, କିନ୍ତୁ ମାନେ ଆଣ୍ଟି ହିରୋ, ଯେଉଁଟାକି ତାକୁ ମୁଖ୍ୟ ଖଳନାୟକ ତ କହିହେବନି, କିନ୍ତୁ ଖଳନାୟକ ସେ ଚରିତ୍ରଟା ସେଇଭଳିଆ ହେଇଛି, ଯେଉଁଟାକି ମୋତେ ଭଲ ଲାଗୁଛି, ମୋତେ ସୁଟ୍ କରୁଛି।
ନାଟକର ସଂଳାପ?
ନାଟକର ସଂଳାପ ଆଜି ନାଟକର ମୁଁ କହୁଛି। ମୁଁ ରାକା, ମୋ କାମ ପକ୍କା, ମୋ ଗାର୍ଲଫ୍ରେଣ୍ଡ ଟଙ୍କା। ମୋ କାମରେ ଏପାକ ସେପାକ ହେଲେ ମୋ ହାର୍ଟରେ ପଶେ ରକା। ଖୁନ୍ କରେ, ମର୍ଡ଼ର କରେ, ଯିଏ ଦିଏ ଧୋକା। ଗାଁରେ ଜେଣ୍ଟଲମ୍ୟାନ୍, ସହରରେ ଡେଞ୍ଜର ମ୍ୟାନ୍। ମୁଁ ରାକା। ଏ ସତ୍ୟମ, ଆରେ ସେ ଲୋକଟା ମୋ ପାଖରେ ଯାହା ଖବର ଅଛି, ସେ ଅଟୋବାଲା ସବୁ ମାଲ ପୋଲିସକି ଦେଇଦେଇଛି। ଆରେ ବାବା, ଆରେ ଏଇଟାକୁ ତ ପୋଲିସ ଆରେଷ୍ଟ କରିବ, ଇଏ ତ ମୋ ନାଁ କହିଦେବ, ମୋତେ ତ ଜେଲ୍ ହେଇଯିବ। ନାଇଁ ରେ ବାବା ନାଇଁ, ମୋର ଜେଲ୍ ଯିବାର ନାହିଁ କି ରୁଟି ଗୁଡ଼ ଖାଇବାର ନାହିଁ। ତାହେଲେ କ'ଣ କରିବା? ମାରିଦେବା। ମୁଁ ରାକା।
ଯାତ୍ରା ଜୀବନର ଦୁଃଖ କ'ଣ?
ଯାତ୍ରା ଜୀବନର ଦୁଃଖ କହିଲେ ବହୁତ କଥା। ମୁଁ ନିଜେ ମୋ ଅନୁଭୂତି ମାନେ ଅନୁଭବ କଥା କହୁଛି। ମୋ ବୋଉ ମରିଗଲା, ମୁଁ ଆସିପାରିଲି ନାହିଁ, କାରଣ ପାର୍ଟି ଥିଲା ରାଉରକେଲାରେ। ରାଉରକେଲାରୁ ଆସିକି ମୁଁ ମୁଖାଗ୍ନି ଦେବା ସମ୍ଭବ ହେଲାନି। ତ ମୁଁ ସେଇଠି ଭିଡ଼ିଓ କଲ୍ରେ ଦେଖିକି କାନ୍ଦିଲି ଯେ ମୋ ମାଆର ଶେଷକୃତ୍ୟରେ ମୁଁ ସାମିଲ ହେଇପାରିଲିନି। ସେ ବଡ଼ ଦୁଃଖ। ପରିବାରଠୁ ଅଲଗା ରହିବା, ପରିବାରଠୁ ଅଲଗା ହେଇକି ତୁମ ମାନସିକ ଅବସ୍ଥା ଯାହା ଥାଉ, ଶାରୀରିକ ଅବସ୍ଥା ଯାହା ଥାଉ, ତୁମ ଦେହରେ ଜ୍ୱର ଥାଉ କି ଯାହା ଥାଉ, ତୁମକୁ ଅଭିନୟ କରିବାକୁ ପଡ଼ିବ। ଯେଉଁଟାକି ମନ ଭିତରେ ଦୁଃଖ ରଖି ଅନ୍ୟମାନଙ୍କୁ ହସାଇବାକୁ ପଡ଼ୁଛି। ତାଠୁ ଦୁଃଖ ଆଉ କ'ଣ ଅଛି?
ସେତେବେଳେ ଆପଣ କେଉଁ ଯାତ୍ରା ଅନୁଷ୍ଠାନରେ ଥିଲେ?
ମୁଁ ଥିଲି ଏଇ ପାର୍ବତୀ ଗଣନାଟ୍ୟରେ। ପାର୍ବତୀ ଗଣନାଟ୍ୟରେ ଥିଲି। ପାର୍ଟି ପଡ଼ିଥିଲା ରାଉରକେଲାରେ, ବୋଉ ଚାଲିଗଲେ, ତ ସେତେବେଳେ ଦୁଃଖ, ମୁଁ ଆସିପାରିଲିନି।
ପାର୍ବତୀ ଗଣନାଟ୍ୟ ମ୍ୟାନେଜମେଣ୍ଟ କେମିତି ଲାଗୁଛି?
ନାଇଁ, ପାର୍ବତୀ ଗଣନାଟ୍ୟ ବହୁ ପୁରୁଣା ଅନୁଷ୍ଠାନ, ମ୍ୟାନେଜମେଣ୍ଟ ବଢ଼ିଆ, ମାଲିକ ବଢ଼ିଆ, ମ୍ୟାନେଜର ବଢ଼ିଆ। ତେଣୁ ଏଠି ମୁଁ ରହିଲାଣି, ମୁଁ ତ୍ରିନାଥ ପାର୍ବତୀ ହେଇକି ମୋର 5 ବର୍ଷ ହେଇଗଲାଣି। ଭଲ ଅନୁଷ୍ଠାନ, କିଛି ଅସୁବିଧା ନାହିଁ।
ଏ ବର୍ଷ ପାର୍ବତୀ ଗଣନାଟ୍ୟକୁ କେଉଁ କେଉଁ ନାଟକଟା ସଫଳତା ବେଶୀ ଦେଇଛି?
ପାର୍ବତୀ ଗଣନାଟ୍ୟକୁ ଏ ବର୍ଷ ସଫଳତା ଦେଇଛି ଜହ୍ନକୁ ପଚାର କଇଁର କଥା, ପ୍ଲସ୍ କାହିଁକି କାନ୍ଦୁଛୁ ମୁହଁ ଲୁଚେଇ। ଏ ଦୁଇଟା ନାଟକ ଭଲ ଅଛି, ଭଲ ରେଞ୍ଜ ରହୁଛି, ଦର୍ଶକମାନଙ୍କ ପାଖରେ ଆଦୃତ ହେଉଛି, ଭଲ ଲାଗୁଛି ଏ ଦୁଇଟା ନାଟକ।
ଗୋଟେ ନୂଆ ନାଟକ, ଗୋଟେ ପୁରୁଣା ନାଟକ।
ଗୋଟେ ନୂଆ ନାଟକ, ଗୋଟେ ପୁରୁଣା ନାଟକ।
ଜହ୍ନକୁ ପଚାର କଇଁର କଥା ଫାର୍ଷ୍ଟ ନାଇଟ୍ କରୁଛି?
ଫାର୍ଷ୍ଟ ନାଇଟ୍ କରୁଛି, ହଁ।
ଘରେ କିଏ କିଏ ଅଛି?
ଅବଶ୍ୟ ତା ଦେହରେ ମୋର ପାର୍ଟ ନାହିଁ, କିନ୍ତୁ ସେ ନାଟକଟା ଫାର୍ଷ୍ଟ ନାଇଟ୍ ହେଉଛି, ଭଲ ଲାଗୁଛି। କଳା ସାର୍ଙ୍କ ଲେଖା, ଭଲ ଲେଖା ହେଇଛି, ଭଲ ଲାଗୁଛି।
ଘରେ କିଏ କିଏ ଅଛନ୍ତି?
ଘରେ ଆମେ ଚାରି ଭାଇ, ମୁଁ ସବା ସାନ। ଆଉ ବାପା ନାହାନ୍ତି, ମା ନାହାନ୍ତି, ଭଉଣୀ ବି ନାହାନ୍ତି। ତ ଆମେ ଚାରି ଭାଇରୁ ମୁଁ ସବା ସାନ ଭାଇ। ମୁଁ ମୋ ଲାଇନ୍ଟା ଏଇ ଯାତ୍ରା ଲାଇନ୍ରେ ଚାଲିଛି। ଆଉ ମୋ ସ୍ତ୍ରୀ ଅଛି, ମୋ ପୁଅ ଅଛି। ଆଉ ପୁଅ ପଢ଼ୁଛି ଅଷ୍ଟମରେ।
ପୁଅ କ'ଣ କରନ୍ତି?
ଆଉ
ସ୍ତ୍ରୀ ଭାଇ ହାଉସ୍ ୱାଇଫ୍?
କିଏ? ହଁ, ହାଉସ୍ ୱାଇଫ୍, ସେ ଯାତ୍ରା ବାଲା ନୁହଁ, ସେ ଗାଉଁଲି ଝିଅ, ହଁ।
ଲଗ୍ନତାକୁ ନେଇକି ଆପଣ କ'ଣ ମେସେଜ ଦେବେ, କ'ଣ କହିବେ ସେ?
ନଗ୍ନତା ଆକ୍ଚୁଆଲି
ଏବେ ଯୋଉ ଟ୍ରେଣ୍ଡ ଚାଲିଛି ଲଗ୍ନତାକୁ ନେଇକି ଆଇଟମ୍ ଉପରେ,
ସେଗୁଡ଼ା ଆକ୍ଚୁଆଲି ଗ୍ରହଣୀୟ ନୁହେଁ, କିନ୍ତୁ ହେଉଛି କ'ଣ ନା ତା ଦେହରେ ଦର୍ଶକମାନେ ପ୍ରାୟତଃ ସେଇ ଆଇଟମ୍ ଡ୍ୟାନ୍ସ ଉପରେ ବହୁତ ମନ ଦେଉଛନ୍ତି। ଯେଉଁ କମିଟି ବନ୍ଧୁମାନେ, କମିଟି ଭାଇମାନେ, ସେମାନେ ବି ନଗ୍ନତାକୁ ଆଣୁଛନ୍ତି ବା ସେଇ ମାନେ ଆଇଟମ୍ ଡ୍ୟାନ୍ସରମାନଙ୍କୁ ଆଣୁଛନ୍ତି, ଯାହାକି ତା ଦ୍ୱାରା ପ୍ରଭାବ ଖରାପ ହେଉଛି। କିନ୍ତୁ ସେମାନେ ଦେଖୁଛନ୍ତି ବେପାର ହେଉଛି, ତେଣୁ ବେପାର ପାଇଁ ସେମାନେ ତାଙ୍କୁ ସୁଯୋଗ ଦେଉଛନ୍ତି ଏବଂ ଚାଲିଛି।
ଆପଣଙ୍କର ପ୍ରିୟ କଳାକାର କିଏ ଯାତ୍ରା ଜଗତ?
ମୋ ଯାତ୍ରାର ନାଇଁ, ମୋର ପ୍ରିୟ କଳାକାର ମୋର ଏବେ ଅଛନ୍ତି ମୋ ସାଙ୍ଗରେ, ସେ ହେଉଛି କୈଳାସ ବେହେରା। ତାଙ୍କଠୁ ମୁଁ ବହୁତ କିଛି ଶିଖିଛି। ବାକି ଆଉ ଜଣେ ଅଛନ୍ତି, ସେ ହେଉଛି ବିନୋଦ ଭାଇ, ତାଙ୍କ ସାଙ୍ଗରେ ମୁଁ ଥିଲି। ଭଲ ଲୋକ ସିଏ, ତାଙ୍କର ଶିଖେଇବାର ଗୁଣ ଅଛି ଏବଂ ଶିକ୍ଷା ଦିଅନ୍ତି ସିଏ। ଭଲ ଲୋକ, ମୋତେ ଭଲ ଲାଗେ ସେ ଲୋକଟା, ବିନୋଦ ନାଥ, ହିରୋ ଯିଏ କରୁଛନ୍ତି।
ଆପଣ ଆଜିକା ନାଟକରେ ଭିଲିଆନ ଅଛନ୍ତି,
ଆଜ୍ଞା।
କେମିତି କ'ଣ ଭଏସକୁ ମେଣ୍ଟେନ୍ କରନ୍ତି?
ଭଏସ୍ ଠିକ୍ ନଥାଏ, ବେଳେବେଳେ ପଡ଼ିଯାଏ। ସେଇଟା ହେଉଛି ଦୁଃଖ କଳାକାରକୁ। ଭଏସ୍ ପଡ଼ିଗଲେ କଳାକାର ବହୁତ ଦୁଃଖ ପାଏ, କାରଣ ସେ କହିପାରେନି। ମୋର ବି ସେମିତି ହେଇଥିଲା ଥରେ, ମୁଁ କଥା କହିପାରିଲିନି ପେଣ୍ଡାଲ ଉପରେ, ଲୋକମାନେ ଥଟ୍ଟା କଲେ ଏବଂ ମୁଁ ନିଜେ ନିଜେ ଫିଲ୍ କଲି ଯେ ଆକ୍ଚୁଆଲି ଭଏସ୍ଟା ପଡ଼ିଗଲେ ବହୁ କଷ୍ଟ।
ସେଟା କେଉଁ ଅନୁଷ୍ଠାନରେ ଥିଲେ ଆଉ
ମୁଁ ଥିଲି ତ୍ରିନାଥରେ।
ଯାତ୍ରା କେଉଁଠି ପରିବେଷଣ?
ଯାତ୍ରା ହେଉଥିଲା ଆମର ଛତିଆରେ, ଛତିଆରେ ଯାତ୍ରା ହେଉଥିଲା। ମୋର ଭଏସ୍ ପଡ଼ିଯାଇଥିଲା ରିହର୍ସାଲ୍ କରିକି, ତ ମୁଁ କଥା ବି କହିପାରିଲିନି, ଭାରି କଷ୍ଟ ଲାଗିଲା। ସେମିତି କାମ କଲି, ଲୋକମାନେ ବି ମାନେ ପସନ୍ଦ କଲେ ନାହିଁ, କାରଣ ପାଟି ତ ଖୋଲୁନି, ଆଉ ପସନ୍ଦ କ'ଣ କରିବେ?
ଏମିତି ଭଏସକୁ ମେଣ୍ଟେନ୍ କରିବା ପାଇଁ କିଛି ଏମିତି ରାଜ ଅଛି କି ଯେ ଆପଣ ଆମ ଦର୍ଶକମାନଙ୍କୁ ଜଣାଇବେ?
ନାଇଁ, କିଛି ରାଜ ନାହିଁ। ସଫିସିଏଣ୍ଟ ପାଣି ପିଇବ, ଯଦି ଭଏସ୍ ପଡ଼ିଗଲା ଅଦା କିଛି ଖାଇବ, ବାସ୍ ରେଷ୍ଟ ନେବ। ରେଷ୍ଟ ହେଉଛି ମୁଖ୍ୟ। ନାଟ ସାରିଲ, ଖାଇଲ ପିଇଲ, ରେଷ୍ଟ ନେଇଗଲ। ରେଷ୍ଟ ନେଇଗଲେ ଏବେ ଭଏସ୍ ଏତେ ପଡ଼ିବନି। କିନ୍ତୁ ରେଷ୍ଟ ନ ନେଲେ, ରାତି ଅନିଦ୍ରା ବୁଲିଲେ, ଘରକୁ ଗଲ, ଯିବା ଆସିବା କଲେ, ମୋଟରସାଇକେଲ ଧରିଲେ ଭଏସ୍ ପଡ଼ିଯିବ।
ସର୍ବଶେଷରେ ଆପଣଙ୍କୁ ଭଲ ପାଉଥିବା ଦର୍ଶକମାନଙ୍କ ପାଇଁ କ'ଣ ମେସେଜ ଦେବେ?
ମୁଁ ସର୍ବଶେଷରେ ଦର୍ଶକମାନଙ୍କୁ ଏହା କହିବି ଯେ କି ସେମାନେ ହେଲେ ଆମ ପାଇଁ ଭଗବାନ। ସେମାନେ ମାନେ ଦର୍ଶକ ହେଉଛନ୍ତି ଦେବତା କଳାକାରମାନଙ୍କ ପାଇଁ। ତେଣୁ ମୁଁ ଆଜିକା ଡେଟ୍ରେ ଏଇଆ କହିବି ଯେ କି ସେମାନେ ଲକ୍ଷ୍ୟ କରନ୍ତୁ କେଉଁ ନାଟକ ଭଲ ହେଉଛି, କେଉଁ ନାଟକ ସେତିକି ଗ୍ରହଣୀୟ ଆଉ ସେତିକି ନଗ୍ନତା ନଥିବ ଆଉ ପାରିବାରିକକୁ ନେଇକି ନାଟକଟା ହେଇଥିବ। କାରଣ ସେମାନେ ଚଏସ୍ କରିବା ଦାୟିତ୍ୱ ହେଉଛି ଦର୍ଶକମାନଙ୍କର, କେଉଁଟା ଭଲ ହେଇଛି, କେଉଁଟା ଖରାପ ହେଇଛି, କେଉଁଟା ଠିକ୍ଠାକ୍ ଲାଗୁଛି, ସେମାନେ ହିଁ କହିବେ, ଦର୍ଶକମାନେ ହିଁ କହିବେ ଯେ କି ଆଜିକା ଡେଟ୍ରେ ନାଟକଟା କେଉଁଟା ଭଲ ଲାଗୁଛି। ଆମେ କେବଳ କଳାକାର, ଆମେ କଳା ଅଭିନୟ କରି ଚାଲିବୁ। କେଉଁଟା ଖରାପ, କେଉଁଟା ଭଲ ମନ୍ଦ, ସେଇଟା ଦର୍ଶକ ହିଁ କହିବେ। ମୁଁ ଦର୍ଶକମାନଙ୍କୁ ଏହା କହିବି, ଭଲ ନାଟକ ଦେଖନ୍ତୁ ଏବଂ ଭଲ ଭଲ ହିଁ ଚଏସ୍ କରନ୍ତୁ। ତ ସର୍ବଶେଷରେ ମୁଁ ଓଡ଼ିଆ ଯାତ୍ରା କଥା ଚ୍ୟାନେଲକୁ ମାନେ ଅନେକ ଅନେକ କୃତଜ୍ଞତା ଜ୍ଞାପନ କରୁଛି। କାହିଁକି ନା ଇଏ ହେଉଛି ମାଧ୍ୟମ, ଯାତ୍ରାର ମାଧ୍ୟମ ବା କଳାକାରଙ୍କ ମାଧ୍ୟମ, ସେ ହେଉଛି ଓଡ଼ିଆ ଯାତ୍ରା କଥା। ସେମାନେ ନଥିଲେ ହୁଏତ ଆମେ ଲୋକଙ୍କ ପାଖରେ ପରିଚୟ ହେଇନଥାନ୍ତୁ, କି ସେମାନେ ନଥିଲେ ଆମର ପରିଚୟ ଏତେ ହେଇନଥାନ୍ତା। ଆରେ ଯେଉଁ କଥାଟା ମାନେ ମୋର ମନ କଥା, ମୋର ଅଭିଜ୍ଞତା, ମୋର ପରିଶ୍ରମ, ମୋର ଯେଉଁ ଦୁଃଖ, ଏଇଟା ପ୍ରକାଶ କରୁଛି କେବଳ ଓଡ଼ିଆ ଯାତ୍ରା କଥା ତାଙ୍କରି ମାଧ୍ୟମରେ।
ମୁଁ ଧନ୍ୟବାଦ ଦେବି ବା ଯେଉଁମାନେ କର୍ମକର୍ତ୍ତାମାନେ ଅଛନ୍ତି ସେମାନଙ୍କୁ ଅନେକ ଅନେକ ଧନ୍ୟବାଦ। ସେମାନଙ୍କ ଜରିଆରେ ଆମେ ଲୋକଙ୍କ ପାଖରେ ପହଞ୍ଚି ପାରୁଛୁ। ନମସ୍କାର।